ରତ୍ନଭଣ୍ଡାର ଖୋଲା ହେବ। ଖୋଲା ହେଲେ କ'ଣ ମିଳିବ, କ'ଣ କାହିଁକି, କ'ଣ ଅସୁବିଧା ଅଛି?
ନାଇଁ, ଆପଣ କହୁଛନ୍ତି ଯେ କି ମାନେ ରତ୍ନ ଭଣ୍ଡାର ଖୋଲା ହେବ।
ଖୋଲା ହେବ।
ଫାଇନାଲ।
ଫାଇନାଲ।
ଆଚ୍ଛା, ଯେତେବେଳେ ଖୋଲା ହେବ ସେତେବେଳେ କିଛି ନୂଆ ଜିନିଷ ସାମ୍ନାକୁ ଆସିବ।
ସାମ୍ନାକୁ ଆସିବ। କ'ଣଟା?
କ'ଣ ସାମ୍ନାକୁ ଆସିବ?
ଏଟା କଳିଯୁଗ ଗୀତାରେ ଅଚ୍ୟୁତ କହିଛନ୍ତି, କଳିଯୁଗ ଗୀତା।
କଳିଯୁଗ ଗୀତାରେ ଶ୍ରୀ ଅଚ୍ୟୁତ ମହାପୁରୁଷ କହିଛନ୍ତି।
ଅଚ୍ୟୁତ ଦ୍ୱିତୀୟ ଅଧ୍ୟାୟରେ, ମୁହିଁ ନୀଳାଚଳ ଛାଡ଼ି ଯିବି ହୋ ଅର୍ଜୁନ, ମୋର ଭଣ୍ଡାର ଘରେ ଥିବ ଯେତେ ଧନ, ତହିଁରେ କଳଙ୍କି ଲାଗି ଯିବ କ୍ଷୟ ହୋଇ, ମୋର ସେବକମାନେ ବାଟରେ ନଥାଇ। ଯାହା ମାନେ ହେଲା ଆର ବୁଝେଇବାକୁ।
ଜଣା ପଡ଼ିଯାଉଛି।
କାହିଁ ମୁହଁ ଖୋଲିବା, ଗାଳି ଶୁଣିବା କାହିଁକି? ଏଇଆ ଘଟିବ। ଲେଖା ଅଛି, ହେବ ସେୟା।
ଚାରିଆଡ଼ୁ ଯେତେବେଳେ ପ୍ରେସର ପଡ଼ିଲାଣି।
ବର୍ତ୍ତମାନ ତ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଛି ବୋଧେ, ଖୋଲିବ, ରତ୍ନଭଣ୍ଡାର ଖୋଲିବେ ବୋଲି।
ଚାରିଆଡ଼ୁ ପ୍ରେସର ପଡ଼ିଲାଣି।
ପଡ଼ିଲାଣି।
ତ ଯାହା ହେଲେ ମାନେ ଖୋଲିବେ।
ଖୋଲିବେ, ଖୋଲିଲେ ଏହା ବାହାରିବ ଆଉ କ'ଣ। ପୁଣି ଲେଖା ହେଲା କ'ଣ? ବହୁତ ଅନ୍ୟାୟ କରି ଅର୍ଜିବେ ଧନ, ତହିଁରେ ତାଙ୍କ ଦୁଃଖ ନୋହିବ ମୋଚନ। ଖାଇବାକୁ ନ ମିଳିବ, କିଛି ନ ଅଣ୍ଟିବ, ମୋର ବଡ଼ ପଣ୍ଡାକୁ ଅନ୍ନ ନ ମିଳିବ। ମୋର ବଡ଼ ଦେଉଳ ଖସିବ ପଥର, କ୍ଷେତ୍ର ରାଜନବର ନଥିବେ ନସେବି ପୟର। ରାଜ୍ୟ ଯିବ ନାନା ଦୁଃଖ ପାଇବଟି ସେଇ, ତାଙ୍କୁ ମାନ୍ୟ ନ କରିବେ ଅନ୍ୟ ରାଜା କେହି।
ତେବେ ମାନେ ଯେଉଁଟା ଅଲରେଡ଼ି ପଥର ଖସିଛି ସେଇଟା କାହିଁକି ନୁହେଁ?
ଆଉ ଦୁଇଥର ଖସିବ।
ଆଗ ଥର କେମିତି ଖସିବ?
ଏମିତି ଆମେ କଥା ତ ହେଲେ ଯେମିତି ଆଉ ଦୁଇଥର ପଥର ଖସିବ। ଖସି ସେ କହିଲେ କ'ଣ ନା, ଯେଉଁ ସେବକମାନେ ଯେତେ ଯେତେ ଧନ ଅର୍ଜନ କଲେ ବି ତାଙ୍କ ଦୁଃଖ ଅଣ୍ଟିବନି, ତାଙ୍କ ମନ ମାନିବନି, ତାଙ୍କ ଦୁଃଖ କେବେ ମୋଚନ ହେବନି।
ହେବନି।
ତାଙ୍କୁ ଅନ୍ନ ମିଳିବନି ଖାଇବା ପାଇଁ, ଏଭଳିଆ ସମୟ ଆସିବ। ଇଏ ଗଲା ଜେନେରାଲ କଥା। ତାପରେ ଆସିବା ଗ୍ରହଣକୁ। 24ରେ ବିଚିତ୍ର ଭାବରେ ପାଞ୍ଚଟି ଗ୍ରହଣ ପଡ଼ୁଛି।
ବାପରେ!
24/3/2024ରେ ଫଗୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ, ଛାୟା ଚନ୍ଦ୍ରଗ୍ରହଣ ପଡ଼ୁଛି। 8/4/2024ରେ ଚୈତ୍ର ଅମାବାସ୍ୟା ଦିନ ପୂର୍ଣ୍ଣ ପରାଗ ପଡ଼ୁଛି। ଗୋଟେ ପକ୍ଷରେ ଗ୍ରହଣ ପରାଗ ପଡ଼ିଲା ଏଠି। ଏ କାହାକୁ ଆଫେକ୍ଟ କରିବ? ଆମେରିକା ଆଉ ମେକ୍ସିକୋକୁ। America and Mexico will start suffering from 2024. 25 ବେଳକୁ ତାଙ୍କ ଅବସ୍ଥା ସାଂଘାତିକ ହେଇଯିବ। ଏତେ ଟେରରିଷ୍ଟ ଆଟାକ୍ ହେବ, ଏତେ ମୁସଲମାନମାନଙ୍କର ଆକ୍ରୋଶ ରହିବ ତାଙ୍କ ଉପରେ, ଦୁଇଟା କଣ୍ଟ୍ରି ଉପରେ, ମୁସ୍କିଲ ହେଇଯିବ ଅବସ୍ଥା। ଆମେରିକା କିଛି କରିପାରିବନି ତା ପାଇଁ। ଆମେରିକାର ଯେଉଁ ବର୍ତ୍ତମାନ ନମ୍ବର ୱାନ୍ ପୋଜିସନ୍ ଅଛି, that will not stay after war.
ଏଇଟା ବର୍ତ୍ତମାନ ରହିବ ନାହିଁ।
ନାଇଁ।
ତଳୁ ଖସିବ।
ପୁଣି ଗୋଟେ ଆସିଲା କେବେ? 18/9/2024, ଭାଦ୍ରବ ମାସ ପୂର୍ଣ୍ଣିମା, ଆଂଶିକ ଚନ୍ଦ୍ରଗ୍ରହଣ। ଦୁଇ ତାର 15 ଦିନ ପରେ 2/10/24, ମହାଳୟା ଅମାବାସ୍ୟା, ବଳୟ ସୂର୍ଯ୍ୟପରାଗ।
ସେପ୍ଟେମ୍ବର 23 ଆଉ ଅକ୍ଟୋବର 10 ନା କେତେ କହିଲେ?
ସେପ୍ଟେମ୍ବର ନାଇଁ, ସେପ୍ଟେମ୍ବର 18।
ସେପ୍ଟେମ୍ବର 18 ଆଉ ଅକ୍ଟୋବର 10।
ଅକ୍ଟୋବର 2।
ଅକ୍ଟୋବର 2।
15 ଦିନ ଗୋଟେ ଗୋଟେ ପକ୍ଷ ପଡ଼ୁଛି।
ଠିକ୍ ଠିକ୍ ଠିକ୍
ମହାଳୟା ଅମାବାସ୍ୟା ଦିନ ବଳୟ ସୂର୍ଯ୍ୟପରାଗ ହେବ, which is most dangerous thing. ଇଏ ଆଫେକ୍ଟ କରେ କାହାକୁ? ପାସିଫିକ୍ କଣ୍ଟ୍ରିଜ୍, ଜାପାନ, ଫିଲିପାଇନ୍ସ ସବୁ ଅଛି ପାସିଫିକ୍।
ସେଇ ପାସିଫିକ୍ ଯେଉଁ
ପ୍ରଶାନ୍ତ ମହାସାଗର ଚାରିପଟେ ଯେଉଁ ଦେଶ ଗୁଡ଼ିକ ଅଛନ୍ତି, ତାଙ୍କୁ ଆଫେକ୍ଟ କରିବ।
ଆଚ୍ଛା ଆଚ୍ଛା
ପ୍ଲସ୍ ଚିଲି ଏବଂ Argentina. Argentina will be involved in war.
ଓ।
Yes.
ଏ ତ ବହୁତ ବଡ଼ ଆପଣ ଗୋଟେ ଖୁଲାସା ଆପଣ କଲେ।
ଦେଖନ୍ତୁ, ଆର୍ଜେଣ୍ଟିନା ଏଇ 24ରେ।
ଆର୍ଜେଣ୍ଟିନା ହେଉଛି 24ରେ ୱାରରେ ଇନଭଲ୍ଭ ହେବ।
ଏଇ ମାନେ ଆଫ୍ଟର ଅକ୍ଟୋବର।
ହୁଁ ହୁଁ 24 ଅକ୍ଟୋବର କଥା କହୁଛନ୍ତି।
ଆର୍ଜେଣ୍ଟିନା। ପରେ it will involve in a war.
ମାନେ ଏମିତି କିଛି ଗୋଟେ ସିଚୁଏସନ୍ ଆସିବ, ଆର୍ଜେଣ୍ଟିନା ବି ୱାରରେ ପଶିବ, ପାର୍ଟିସିପେଟ୍ କରିବ।
ପଶିବ। Yes. That may localize war there, ତାଙ୍କ ଭିତରେ ଥାଇପାରେ।
ତାଙ୍କ ଭିତରେ ଯୋଉ ଫାଇଟଟା ହବ, ସେଇଟା ବି ହେଇପାରେ।
ହେଇବା। ହଁ, କି ତାଙ୍କ ସହିତ ମିଶିପାରେ, ଯାହା ଗୋଟେ something will happen, it will be in war.
Okay okay okay
ପୁଣି ତାର 15 ଦିନ ପରେ 2/10ରେ ପରେ 17/10/2024, କୁମାର ପୂର୍ଣ୍ଣିମା ଦିନ ଛାୟା ଗ୍ରହଣ, ଚନ୍ଦ୍ରଗ୍ରହଣ ହେବ। Which will ଯେଉଁଟା ଦୃଶ୍ୟ କେଉଁଠିକି? ଭାରତର ପଶ୍ଚିମକୁ, western side of the country, ପଶ୍ଚିମ ଦିଗରୁ ଅସୁବିଧା ଆରମ୍ଭ ହେବ।
24ରେ।
ଭାରତର?
ଭାରତର।
ଆଚ୍ଛା, ପଶ୍ଚିମ ଦିଗରୁ ଇଣ୍ଡିଆ କିଛି ବଡ଼ ଧରଣର ପ୍ରୋବ୍ଲେମ୍ ଫେସ୍ କରିବ।
ଫେସ୍ କରିବ। ୱାର୍ ଆଉ war type war ୱାର୍ ଟାଇପ୍ର କିଛି ତାପରେ ଫେସ୍ କରିବ ସେଟା।
ମୁଁ ସେଇଟା ହିଁ ଟିକେ doubt ଅଛି।
6 7ରେ ସତ ହେବ, ଗୋଲକୁଣ୍ଡା ରାମଧନୁ ପଡ଼ିଯିବ, ମୋର ବଟ ଫଟ ଉଛୁଳି ପଡ଼ିବ, ଡାଳ ଶିରରେ ଲାଗିବ। 67 ଟଙ୍କା ଚାଲିଛି, 6 7 ଦେଖିଲେ।
ହଁ, 67 ଟଙ୍କା ଚାଲିଛି।
ଚାଲିଛି।
ହଁ, ରାଜାଙ୍କର।
ତେଣୁ 67 ଅଙ୍କରେ ହିଁ ବଡ଼ଡାଳ ଲାଗିବ। କିମ୍ବା ବଡ଼ ଓହଳ ଲାଗିବ, ସେଠି ପିଣ୍ଡିକି ବି ବଡ଼ ଓହଳ ଲାଗିବ। 24 ଦେଖିବେ, ଫଟୋ ଦେଖି ଦେଖି ଦେଖିବେ, 24 ନିଶ୍ଚୟ ଲାଗିବ। ମଧୁକୃଷ୍ଣ ତ୍ରୟୋଦଶୀ ଦିନରେ ହେତୁ ରଖିଥିବୁ ବାରଙ୍ଗ ଥରେ, ଗୋଟିଏ ସୂଚକ କହିବା ଫେଇ, ନାରଦ ଆଗେ ପ୍ରଭୁଛନ୍ତି କହି, ଚନ୍ଦ୍ର ପରେ ଯେବେ ତାରା ଉଇଁବ, ଓଲଟ ଦିଶିବ ତରଳ ଭାବ। ଏଥିରୁ ଦେଖାଇଥିଲା, ଯେଉଁ ହାଇଲାଇଟ୍ ହେଇଥିଲା, ଏଟା କେବେ ହେଇଥିଲା? ଶୁକ୍ଳପକ୍ଷ ଦ୍ୱିତୀୟା ତୃତୀୟା ଦିନ। ଫଟୋ ବାହାରିଲା, ଦେଖିଲେ। ପ୍ରତି ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ଦେଖିବ ଯେଉଁଭଳିଆ ଦେଖାଇଥିଲା ଡିଷ୍ଟାନ୍ସରେ। ଏ ଇନ୍ଦୁ ପରେ ବିନ୍ଦୁ ସେମିତି ଦେଖାଯାଏନି, ଯେଉଁ ଦେଖାହେଇଛି ଏଥିରେ ସେଭଳିଆ ନୁହେଁ। ଇଏ ହେଲା ଚନ୍ଦ୍ର, ଇନ୍ଦୁ ଉପର ଦୁଇ ମୁଣ୍ଡକୁ ସିଧା ସରଳ ସରଳ କାଟି ଦିଅନ୍ତୁ, ଯୋଡ଼ି ଦିଅନ୍ତୁ।
ଷ୍ଟ୍ରେଟ୍ ଲାଇନ୍ ଗୋଟେ କାଟିଦେଲେ।
ସେ ସରଳରେଖା ତଳେ ଥିବ ବିନ୍ଦୁଟା, not ଉପରେ। ମାନେ ସରଳରେଖା ଆଉ ଚନ୍ଦ୍ରର ତଳ ଭାଗ ମଝିରେ ଥିବ ବିନ୍ଦୁଟି। 82 ମସିହାରେ ଦେଖା ହେଇଥିଲା, ବିନ୍ଦୁଟା ଅଧା ବୁଡ଼ିକି ଥିଲା ଚନ୍ଦ୍ର ତଳ ଭାଗକୁ, ଯେଉଁଟା ପୂର୍ଣ୍ଣ ହେଲାନି, ପୂର୍ଣ୍ଣ ନୁହେଁ ବୋଲି କହୁଛନ୍ତି। ବର୍ତ୍ତମାନ ପୂର୍ଣ୍ଣ ହେବ, ଚନ୍ଦ୍ର ଭିତରେ ଦେଖାଯିବ ତାରାଟା। That is ଇନ୍ଦୁ ଉପରେ ବିନ୍ଦୁ।
ଆକ୍ଚୁଆଲ Real ଯୋଉଟା ମାଳିକାର ଆକ୍ଚୁଆଲ କଥା ଲେଖା ହେଇଛି।
Actual। ପ୍ରଥମେ ଉପରେ ଦେଖାଯିବ, ପରେ ତଳ ଦେଖାଯିବ। ତଳ ଦେଖାଯିବ, ତରଳ ଭାବ ଦେଖାଯିବ, ଯେମିତି ତରଳା ଭାବ ଦେଖାଯିବ, ଯେମିତି ଲିକ୍ୱିଡ ଟାଇପ୍ର।
ଲିକ୍ୱିଡ ଲିକ୍ୱିଡ। ଜେଲି ଟାଇପ୍ର ଦେଖାଯିବ।
ଦେଖାଯିବ। ବିନ୍ଦୁ ପରେ ଇନ୍ଦୁ ଦେଖିବୁ ଯେବେ, ଏଇଟା ହେଉଛି ଭବିଷ୍ୟ ପୁରାଣ ଅନନ୍ତକର। ଇଏ ଥାରାଗର ଯନ୍ତ୍ର ଲେଖିଛନ୍ତି ଆଉ ଥରେ, ବିନ୍ଦୁ ପରେ ଇନ୍ଦୁ ଦେଖିବୁ ଯେବେ, ଚହଟିବ ଲୀଳା ଉଦୟ ଭାବେ। ତାପରେ ଲୀଳା ଆରମ୍ଭ ହେବ, ଇନଡାଇରେକ୍ଟ ଲୀଳା ପ୍ରଭୁଙ୍କର ଆରମ୍ଭ ହେଇଯିବ। ତାପରେ କଳ୍କୀ ଲୀଳା ଆରମ୍ଭ। ଆଗରୁ ବି କୁହାହେଇଛି, 13 ଦିନ ପକ୍ଷ ପଡ଼ିଲେ ହେବ, ଇନ୍ଦୁ ପରେ ବିନ୍ଦୁ ଦେଖିଲେ ବି ହେବ।
ଠିକ ଠିକ ଠିକ
24 ଅଙ୍କ ନିଗୋଡ଼ ମାରେଣି, ଠାବେ ଠାବେ ଯୁଦ୍ଧ ହୋଇବ ପୁଣି। 24 ଠାରୁ ଯେ 32 ଯାଏଁ, ଚଣ୍ଡୀ ଚାମୁଣ୍ଡା ମାଟିବେ ଥାଏ ଥାଏ। ଇନ୍ଦ୍ର କଳ୍ପ ଲେଖିଲେ ଅଚ୍ୟୁତ। ସେ 24 ଠାରୁ ବାରିଣୀ ଯୋଗ ଆରମ୍ଭ ହେଲା।
ବାରଣୀ ଯୋଗ।
ବାରିଣୀ ଯୋଗ। ବର୍ତ୍ତମାନ ହାଣକାଟ ବଢ଼ିବ।
ବାରଣୀ ଯୋଗ ପଡ଼ିଲେ ହାଣକାଟ ବା ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ।
ସୃଷ୍ଟି ହେବ।
ମାନେ ଗୋଟେ ରାଇଟ୍ସ ହଉ, ଭାଇଲେନ୍ସ ହଉ, ହାଣକାଟ ହଉ, ଏସବୁ ଜିନିଷ।
ହେବ ତ।
ସାମ୍ପ୍ରଦାୟିକ ହିଂସା।
କାହିଁକି ହେବ, ଆମେ ଯିବା। କୋଉଥିପାଇଁ ହେବ ଏସବୁ ଜିନିଷ?
ଇଲେକ୍ସନ୍ ଅଛି ଆଗକୁ।
ତାପରେ ଯୋଡ଼ି ମାସ ଅଙ୍କ ଶେଷ ହେବ ଦେଖିବୁ, ସଂହାରଣ ଶେଷ ଗଳି ଅବଶ୍ୟ ଜାଣିବୁ। 23ରେ ଯୋଡ଼ି ମାସ ପଡ଼ିଥିଲା, ଶ୍ରାବଣ।
ଯୋଡ଼ା ମାସ।
ଶ୍ରାବଣ ପଡ଼ିଥିଲା।
ଠିକ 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 ଯୋଡ଼ା ଶ୍ରାବଣ।
ତାପରେ ଅଙ୍କ ପଡ଼ିଲା, ଜଷ୍ଟ ନେକ୍ସଟ ମାସ ଅଙ୍କ ହେଲା, ସୁନିଆ ପଡ଼ିଲା।
ସୁନିଆ ପଡ଼ିଲା, ରାଜାଙ୍କ ଅଙ୍କ ବଦଳିଲା।
67 ଅଙ୍କ ଆରମ୍ଭ ହେଲା।
ଠିକ।
ସେଇ କଥା ଲେଖିଛନ୍ତି ସିଏ। ଯେତେବେଳେ ଯୋଡ଼ା ମାସ ପରେ ଅଙ୍କ ଆରମ୍ଭ ହେବ, ସେତେବେଳେ କଳିର ସଂହାରଣ ଲୀଳା ଆରମ୍ଭ ହେବ ତାପରେ ପରେ, which will going to happen now in 24.
Election କଥା ଯୋଉଟା ରହିଗଲା ଗୋଟେ।
ହେଁ।
Election।
ତାପରେ ଆମେ ଯିବା ଜେନେରାଲକୁ। ଇଏ 13 ଦିନ ପକ୍ଷ ସରିଗଲା, ଶନି ଯେଉଁ ସରିଗଲା, ମେଜର ଜିନିଷ ଗୁଡ଼ାକ। ବର୍ତ୍ତମାନ ଦେଖିବା ଯେ ପୃଥିବୀର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ସିଫ୍ଟ ହେବ, ସେତେବେଳେ କ'ଣ ହେବ? ପୃଥିବୀର ବାଲାନ୍ସ ବିଗିଡ଼ିବ, ଲୋକମାନଙ୍କର ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିବ। ଆମେ ଯେତେବେଳେ ପାଗଳମାନଙ୍କୁ ଯେତେବେଳେ ଚିକିତ୍ସା କରାହେଉଛି, ମ୍ୟାଗ୍ନେଟିକ୍ ଚିକିତ୍ସା ତାଙ୍କୁ କରାହେଉଛି, ତାର ଏଫେକ୍ଟ ଅଛି ବ୍ରେନ୍ ଉପରେ। ମ୍ୟାଗ୍ନେଟିକ୍ ଫିଲ୍ଡ ଯେତେବେଳେ ଏପଟ ସେପଟ ହେଇଯିବ ପୃଥିବୀର, ଆମ ମଣିଷମାନଙ୍କର, ପଶୁମାନଙ୍କର ବ୍ରେନ୍ ଉପରେ ଏଫେକ୍ଟ ପଡ଼ିବ। ଖଡ଼ିକାର ମାନେ ତେଣୁ ଠିକ୍ ଭାବରେ ଗଣା କରିପାରିବେନି।
ସେଥିପାଇଁ କହିଲେ ଖଡ଼ିକାର ଖଡ଼ି ବଣା ହୋଇଯିବ।
ବଣା ହୋଇବ। ଯାହା ସବୁ କୁହାହେଇଛି, ସବୁ ଏଇଥିପାଇଁ ହେବ, ଏଇ ପ୍ରୋବ୍ଲେମ୍ ପାଇଁ ହେବ। Rotation of the earth will slow down. ପୃଥିବୀ ଘୂର୍ଣ୍ଣନ ଇଏ ବେଗ କମିଯିବ ଟିକେ, କମି ଆରମ୍ଭ ହେଲାଣି ଅଲରେଡ଼ି। ଆ ଦ୍ୱାରା କ'ଣ ହେବ? ଟାଇମିଂ ଡିଫେକ୍ଟ ଆସିବ। ଆଜି ଗୋଟା ବର୍ତ୍ତମାନ ଆମେ କହୁଛେ ଏଟା ବର୍ତ୍ତମାନ 6ଟା 24 ବାଜିଲାଣି, ଏ may be 6:23 or 6:25, exact time ମିଳିବ।
ଏକ୍ଜାକ୍ଟ ଟାଇମ୍ ମିଳିବ।
ଗଣା ହେବ କେମିତି? ଖଡ଼ିକାର କୁଆଡ଼େ ଗଣିବ?
ଓକେ ଓକେ ସେଥିପାଇଁ ଖଡ଼ିକାର ଖଡ଼ି ବଣା
ଗଣା ହେବ।
ଆଚ୍ଛା ଆଚ୍ଛା
Solar storm will hit the earth.
ସୌର ଝଡ଼ କଥା କହୁଛନ୍ତି?
ସୌର ଝଡ଼। ସୌର ଝଡ଼ ଏ ବର୍ଷ ଆସିବ, କିନ୍ତୁ କମ୍ ଭାବରେ ଆସିବ।
ମିଡ଼ିୟମ୍ ଆସିବ।
କିଛିଟା ଏଫେକ୍ଟ କରିବ। କିଛି ମାନେ ଧର ଗୋଟେ ଦିନ ପାଇଁ କି କିଛି ଘଣ୍ଟା ପାଇଁ ହୁଏତ ପାୱାର ଲାଇନ୍ ଅଫ୍ ହେଇଯାଇପାରେ, ମୋବାଇଲ ବନ୍ଦ ହେଇଯାଇପାରେ, ସାଟେଲାଇଟ୍ ଟିକେ ଅଫ୍ ହେଇଯାଇପାରେ। ଏଇଭଳିଆ ହେବ ଏ ବର୍ଷ ନିଶ୍ଚୟ ହେବ। ପ୍ରବଳ ଭାବରେ ଗରମ ବଢ଼ିବ। 98 ମସିହା ଭଳିଆ ଗରମ ଆଉଥରେ ଆମେ ଫିଲ୍ କରିବା 24ରେ, which lead to famine.
ଅଂଶୁଘାତ। heat
ଦୁର୍ଭିକ୍ଷକୁ ଆଣିବ ସେଇ। ଯାହା ଟିକେ ପାଣି ମିଳିବ ବର୍ଷାରୁ, ସେ ଶୁଖିବ, ଜଲ୍ଦି ଶୁଖିଯିବ। ଡ୍ରାଏ ହେଇଯିବ, ପୋଖରୀ ପଙ୍କ ଫାଟିଯିବ। ଯାହା ସବୁ ଲେଖା ହେଇଛି, ତାର ଗୋଟେ ସାଇଣ୍ଟିଫିକ୍ ରିଜିନ୍ ଥିବ ନା?
କାହିଁକି ଏଇଟା ହବ?
ଏଇସବୁ ରିଜିନ୍। ଆମ ମାନେ କହିବେ ଅଲିନ ହେଲା, ଜୋର ଖରା ହେଲା, ଶୁଖିଗଲା, ଆଉ ମାଡ଼ିଆ କ'ଣ ଲେଖିଲା ଅଧିକା ଜିନିଷ ନାହିଁ। ଏଇଟା ହେବ ବୋଲି 500 ବର୍ଷ ଆଗରୁ ଲେଖା ହେଇଛି।
500 ବର୍ଷ ପୂର୍ବରୁ ଲେଖା ହେଇଛି।
ତମେ ବର୍ତ୍ତମାନ ତାର ସାଇଣ୍ଟିଫିକ୍ ପ୍ରୁଫ୍ ବାହାର କରୁଛ, କେଉଁଥିପାଇଁ ହେବ, କେମିତି ହେବ।
ଓଭିୟସଲି ତାପମାତ୍ରା ବୃଦ୍ଧି ପାଇଲେ ହିଟ୍ ୱେଭ୍ ବଢ଼ିବ, ଜଳସ୍ତର ତଳୁ ତଳୁ ଖସିବ। ତେଣୁ ଅକାଳ ପଡ଼ିବ।
ପୁରୀ, ପାରାଦୀପ, ବାଲେଶ୍ୱର, this three places ପାଇଁ ସାଇକ୍ଲୋନ୍ର ପ୍ରବଳ ଭୟ ଅଛି ଏ ବର୍ଷ।
ପୁରୀ, ପାରାଦ୍ୱୀପ, ବାଲେଶ୍ୱର।
ବାଲେଶ୍ୱର।
ଆଚ୍ଛା, ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ହେଇଛି।
ୟେସ୍।
ତେବେ ସିଧାସଳଖ ଏଠି ତିନିଟା ଜାଗାର ନାଁ ନେଲେ ଶ୍ରୀ ପୁଲିନ ବିହାରୀ ପଣ୍ଡା, ଯାହା ଓଡ଼ିଶାର କୋଷ୍ଟାଲ ଯେଉଁ ଏରିଆ ରହିଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ତା ଭିତରୁ ତିନିଟା ଜାଗାର ନେଲେ ନା, ଯେଉଁ କୋଷ୍ଟାଲ ବେଲ୍ଟରେ ଆସୁଛି, ସେଟା ହେଉଛି ପୁରୀ, ପାରାଦ୍ୱୀପ ଆଉ ଗୋଟେ ହେଉଛି ବାଲେଶ୍ୱର। ଏଇ ତିନିଟା ଜାଗା ବୋଧହୁଏ 2024ରେ ଏଭଳି ଗୋଟେ ପ୍ରଳୟଙ୍କରୀ ବାତ୍ୟା ବୋଧେ ଏଠି ଲ୍ୟାଣ୍ଡଫଲ୍ ହେଇପାରେ ବା ଏଇ ବେଲ୍ଟରେ କିଛି ଗୋଟେ ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହୁଛି।
ବଙ୍ଗୋପସାଗର ପାଖାପାଖି ହେଉ କି ସେ ପ୍ରଶାନ୍ତ ମହାସାଗର ହେଉ, ଗୋଟେ ଭୂମିକମ୍ପ ହେବ, ଯାହାଫଳରେ ଇଣ୍ଡିଆର କୋଷ୍ଟାଲ ଇଷ୍ଟର୍ଣ୍ଣ ବେଲ୍ଟକୁ, କୋଷ୍ଟାଲ ବେଲ୍ଟକୁ, ମାନେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କୌଣସି ଜାଗାକୁ ଗୋଟେ ସୁନାମି ଆସିବ। ଚାନ୍ସ ଅଛି ସୁନାମିର। ଭୁବନେଶ୍ୱରକୁ there is chance of earthquake.
Earthquake.
ହେଇପାରେ।
ବଟ୍ ଭୁବନେଶ୍ୱର ତ 3 ନମ୍ବର ଜୋନ୍ରେ ଆସୁଛି, ଯେଉଁଠି ମାନେ ଆର୍ଥକ୍ୱେକ୍ ଟିକେ କମ୍ ଦିଶେ।
ଆସିବ, ଜୋନ୍ ହେଉଛି।
ବଟ୍
ଅନୁମାନ ପାଇଁ କମ୍ ଆସିବ। ରିକ୍ଟର ସ୍କେଲ୍ 6 ରହିବ ମ୍ୟାକ୍ସିମମ୍, ତାର ବେଶୀ ହେବନି।
କି 6 ହେଲେ ବି କିଛି ଡ୍ୟାମେଜ୍ କରିଦେବ।
କି ଡ୍ୟାମେଜ୍ କରିବ, because it will come in night.
O, night ହେଲେ ତ ଆହୁରି ଭୟଙ୍କର କଥା।
That is whole trouble.
କାରଣ ଗୁଜୁରାଟ ଯେଉଁଟା ହେଇଥିଲା, ସେଟା ନାଇଟ୍ ହେଇଥିଲା।
ସବୁ ଭୂମିକମ୍ପ ବର୍ତ୍ତମାନ ନାଇଟ୍ରେ ଆସୁଛି।
ନାଇଟ୍ରେ ଆସୁଛି।
ଦିନବେଳା କିଛି ଆସୁନି, ସବୁ ନାଇଟ୍ରେ ହିଁ ଆସୁଛି।
ଠିକ୍ ଠିକ୍ ଟର୍କିରେ ଯେଉଁଟା ହେଇଥିଲା, ଏବେ ନାଇଟ୍ରେ ହେଇଥିଲା। ସିରିଆରେ ହେଇଥିଲା, ନାଇଟ୍ରେ ହେଇଥିଲା।
ଚୈତ୍ର ଶୁକ୍ଳପକ୍ଷ ଗୁରୁବାର ଦଶମୀ ଏପ୍ରିଲ 18ରେ ପଡ଼ୁଛି। ପଟ୍ଟାମାଳ ଅନୁସାରେ ଭାରତ ଉପରେ ଆକ୍ରମଣ ସମ୍ଭାବନା ଅଛି ସେଦିନ।
ଆଚ୍ଛା
ପଟ୍ଟାମାଳ ଯାହା କହିଛି, କାରଣ ସେ ଡେଟ୍ ଶୁକ୍ଳପକ୍ଷ ଗୁରୁବାର ଦଶମୀ ଚୈତ୍ର ମାସ କହିଛନ୍ତି, ଏ 2024 ଏପ୍ରିଲ 18ରେ ପଡ଼ୁଛି।
ଆଚ୍ଛା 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 ଆଚ୍ଛା
ତେଣୁ ମାଳିକା ଅନୁସାରେ ଆସିବ ତ ଆସିବ ନ ଆସିବ ଆମେ
ସେଟା ଅଲଗା କଥା, ଆମେ ସେ ଗ୍ୟାରେଣ୍ଟି କେମିତି ଦେଇପାରିବୁ?
ଆମେ କହିପାରିବାନି, କହିଥିଲ ଆସିଲାନି।
କହିଥିଲ ଆସିଲାନି, କାହିଁ
ତା ନୁହେଁ, ଏଟା ଲେଖା ହେଇଛି, ଏଇଆ ମାଳିକା ଲେଖା ହେଇଛି, ତେଣୁ।
ଦେଖନ୍ତୁ, ସିଧାସଳଖ ଗ୍ରନ୍ଥର ପ୍ରମାଣ ମଧ୍ୟ ଦିଆଯାଉଛି ଆଉ ଅଙ୍କର ଡିକୋଡ୍ ମଧ୍ୟ କରାଯାଉଛି। ବାକି ସମୟ ସାକ୍ଷୀ ଅଛି, ଦେଖିବା କେତେ ଦୂର ଏସବୁ ସତ୍ୟରେ ରୂପାନ୍ତରିତ ହେଉଛି। ସରିଗଲା ନା ବାକି ଅଛି?
ଅଛି, ଅଳ୍ପ ଅଳ୍ପ ଅଛି ଆଉ।
ହଁ, କୁହନ୍ତୁ।
ଆପଣଙ୍କର ଯେଉଁ ଇଲେକ୍ସନ୍ ହେବ ଏ ବର୍ଷ, 24 ଇଲେକ୍ସନ୍।
ଆପଣ କହିଲେ ମାନେ ୱାନ୍ ଅଫ୍ the bloody
ବ୍ଲଡିଏଷ୍ଟ election ହେବ। କାହିଁକି ହେବ କହୁଛି।